ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ମ୍ୟାଜିକ୍ ପିନଟ୍ ବିଷୟରେ କହିବାକୁ ଆସୁଛି। ତେବେ ପିନଟ୍ ତ ବହୁତ ଟେଷ୍ଟି ଲାଗେ, ଏହାକୁ ଆମେ କଞ୍ଚା ବି ଖାଆନ୍ତି, ଭାଜିକି ମଧ୍ୟ ଖାଆନ୍ତି ଏବଂ ବହୁ ଜଣଙ୍କର ତ ସଉକ ଥାଏ, ସେମାନେ daily in their day to day life ପିନଟ୍କୁ ଭଲ ପାଆନ୍ତି। ଯେମିତିକି ମୁଁ ବି ବହୁତ ବହୁତ ମାତ୍ରାରେ ଭଲ ପାଏ ବାଦାମକୁ। ତ ବାଦାମ ଉପରେ ଆଜି ମେଥଡ଼ ବତେଇବି ଏବଂ ଗୋଟେ ବାଦାମକୁ ଆମେ ୟୁଜ୍ କରିକି କେମିତି ଆମ ଲାଇଫ୍ର ଏନି କାଇଣ୍ଡ ଅଫ୍ ଡିଜାୟାରକୁ ଆମେ ଫୁଲଫିଲ୍ କରିପାରିବା, ତା ଉପରେ ହିଁ ଆଜି ଭିଡ଼ିଓ ବତାଇବାକୁ ଆସୁଛି। So stay tune. ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓ ବତାଇବାକୁ ଆସିଛି, ଏହା ହେଉଛି ୱିଚ୍ କ୍ରାଫ୍ଟ ବୁକ୍ରୁ ଆସିଛି। ୱିଚ୍ କ୍ରାଫ୍ଟ ବିଷୟରେ ମୁଁ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେବି। ୱିଚ୍ ମାନେ କ'ଣ? ୱିଚ୍ ମାନେ ହେଉଛି ଡାହାଣୀ, ଚୁଡ଼େଲ, ଆମେ ଯାହା ବି ତାକୁ ନାଁ ଦେଇପାରିବା। ଆମ ଓଡ଼ିଆ, ପିଓର ଓଡ଼ିଆ ଭାଷାରେ ଆମେ ତାକୁ ଡାହାଣୀ ବୋଲି କହନ୍ତି। ତ ଡାହାଣୀ ମାନେ ତ ଖରାପ। ତେବେ ୱିଚ୍ କ୍ରାଫ୍ଟରୁ କିଛି ପଜିଟିଭ୍ ନଲେଜ ଆମେ କେମିତି ପାଇବା ଏବଂ ୱିଚ୍ କ୍ରାଫ୍ଟ ବହିରେ କ'ଣ ଲେଖା ହେଇଛି ଏବଂ ୱିଚ୍ କ୍ରାଫ୍ଟ ବୋଲି ତାକୁ କାହିଁକି କୁହାଗଲା, ଜାଣନ୍ତୁ କି ପ୍ୟାରିସରେ 1700 ଶତାବ୍ଦୀ, ସପ୍ତଦଶ ଶତାବ୍ଦୀର କଥା, ପ୍ୟାରିସରେ ବହୁତ ସାରା ୱିଚ୍ ଥିଲେ, ଯେଉଁମାନଙ୍କ ଭିତରୁ କିଛିଟା ନେଗେଟିଭ୍ ୱିଚ୍ ଥିଲେ ଏବଂ କିଛିଟା ପଜିଟିଭ୍ ୱିଚ୍ ଥିଲେ। ଯେଉଁମାନେ ପଜିଟିଭ୍ ୱିଚ୍ ଥିଲେ, ପଜିଟିଭ୍ ଡାହାଣୀ ଯେଉଁମାନେ ଥିଲେ, ସେମାନେ କ'ଣ କରନ୍ତି? ବେସିକାଲି ସେମାନେ ଚର୍ଚ୍ଚରେ ରହନ୍ତି ଏବଂ ତାଙ୍କ ପାଖରେ ଭଗବାନଙ୍କର ସ୍ୱୟଂ ଭଗବାନଙ୍କର ପଜିଟିଭ୍ ହିଲିଂ ଏନର୍ଜି ରହୁଥିଲା ଏବଂ ତାଙ୍କ ଏରିଆରେ ସେମାନେ ଯେଉଁଠି ବିଲଙ୍ଗ କରୁଥିଲେ, ସେଇ ପାଖାପାଖି ଯାହାର ଯାହା ଅସୁବିଧା ହୁଏ, ଏଇ ପଜିଟିଭ୍ ୱିଚ୍ ମାନେ, ଯେଉଁମାନଙ୍କୁ ବେସିକାଲି ଏଞ୍ଜେଲ୍ which ବୋଲି ମଧ୍ୟ କୁହାଯାଏ, ସେମାନେ ଏଇସବୁ ଶାସ୍ତ୍ରକୁ ୟୁଜ୍ କରିକି ନିଜର ପଜିଟିଭ୍ ହିଲିଂ ଏନର୍ଜି ମାଧ୍ୟମରେ ଅନ୍ୟ ଲୋକକୁ ହିଲ୍ କରୁଥିଲେ। କାହାର ସ୍ୱାସ୍ଥ୍ୟ ହେଉ, କାହାର ଫାଇନାନ୍ସିଆଲ କଣ୍ଡିସନ୍ ହେଉ, କାହାକୁ କୌଣସି ୱେରେ ସକ୍ସେସ୍ ପାଇବା ପାଇଁ ହେଉ, ସେମାନେ ବହୁତ ମାତ୍ରାରେ ସାହାଯ୍ୟ କରୁଥିଲେ, ଯେଉଁଟାକି ପଜିଟିଭ୍ ସେନ୍ସରେ। ଏବଂ ଏଟ୍ the same time କିଛିଟା ନେଗେଟିଭ୍ which ମଧ୍ୟ ଥିଲେ, ଯେଉଁମାନେ କି ବେସିକାଲି ଜଙ୍ଗଲରେ ବସବାସ କରୁଥିଲେ। ସେମାନେ କ'ଣ କରନ୍ତି ନା ନିଜର ଅସୁର ଶକ୍ତି ମାଧ୍ୟମରେ ଅନ୍ୟର କ୍ଷତି କରୁଥିଲେ। କାହାଠୁ କିଛି ଧନ ଚୋରି କରି ଆଣିବା, କାହାର ଛୁଆକୁ ଚୋରି କରି ଆଣିବା, ଏଇଭଳିଆ ନକାରାତ୍ମକ କାମ କରୁଥିଲେ। ତେବେ କିଛି ଦିନ ଗଲା ପରେ ନେଗେଟିଭ୍ which ମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲା, ସେମାନେ କ'ଣ କଲେ ନା ପଜିଟିଭ୍ which ଯେଉଁମାନେ ଥିଲେ ଖୁବ୍ କମ୍ ସଂଖ୍ୟକ ଥିଲେ, ତେଣୁକରି ତାଙ୍କୁ ହତ୍ୟା କରିକି କ'ଣ କଲେ ନା ସେମାନଙ୍କର ସମାପ୍ତି କରିଦେଲେ। ତେବେ ପଜିଟିଭ୍ which ମାନଙ୍କର ସମାପ୍ତି ତ ହେଇଗଲା, କିନ୍ତୁ ସେମାନେ ବତେଇଥିବା ଶାସ୍ତ୍ର ଏବଂ ଆପ୍ଲାଏ କରିଥିବା ସାଇନ୍ସ ଆଉ ଲୁଚିକି ରହିଲାନି, କାରଣ ଏହା ପଜିଟିଭ୍ ପର୍ପସ୍ରେ ୟୁଜ୍ କରିବା ପାଇଁ ହୋଇଥିଲା ଏବଂ ତାହା ଜନମଙ୍ଗଳ କାମରେ ଲାଗିଲା। ତେଣୁକରି ତାହାକୁ କ'ଣ କରାଗଲା ନା ୱିଚ୍ କ୍ରାଫ୍ଟ ବହିରେ ଲିପିବଦ୍ଧ କରିକି ରଖିଦିଆଗଲା। ତେବେ ସେଇ ବହିରୁ ହିଁ ଗୋଟେ ମେଥଡ଼ ଆଣିଛି ଏବଂ ସେଇ ମେଥଡ଼ ଆପଣଙ୍କୁ ମୁଁ ବତାଇବାକୁ ଯାଉଛି। ତେବେ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି ନା ବାଦାମକୁ ପ୍ରଥମେ ଛଡ଼େଇବାର ଅଛି, ଦୁଇ ଫାଳ କରିଦେବାର ଅଛି। ଦୁଇ ଫାଳ କରିକି ଯେଉଁ ବାଦାମ ଅଛି ତାକୁ ଆପଣ ଖାଇପାରିବେ। ଏ ବାଦାମର କିଛି କାମ ନାହିଁ। ଏହାର ଯେଉଁ ସେଲ୍ ଅଛି, ଯେଉଁ ଆପଣଙ୍କର ବାଦାମର ଯେଉଁ ଖୋଳପା ଅଛି, ଏଇ ଖୋଳପାର ହିଁ ମୁଖ୍ୟ କାମ। ତେବେ ବାଦାମକୁ ଆପଣ ବାହାର କରିକି ଖାଇ ଦେଇପାରିବେ, ପକାଇ ଦେଇପାରିବେ, ଆପଣ ଯାହା ବି କରନ୍ତୁ, ସେଲ୍ ଦୁଇଟାରେ ମୁଖ୍ୟ କାମ ରହିବ। ତେବେ ଏଇ ସେଲ୍ ଦୁଇଟାକୁ ଆପଣଙ୍କୁ କ'ଣ କରିବାର ଅଛି? ସେଲ୍ ଦୁଇଟାକୁ ପ୍ରଥମେ ସାଇଡ଼୍ କରିକି ରଖିଦେବେ ଏବଂ ଗୋଟେ ଛୋଟ ଚିଟ୍ ନେବାର ଅଛି, ଗୋଟେ ଛୋଟିଆ ପେପର ନେବାର ଅଛି। ଏମିତି ଫର୍ମରେ ସେ ପେପରକୁ ନେଇଥିବେ ଯେମିତିକି ସେ ପେପରକୁ ଗୁଡ଼େଇଲା ପରେ ଏଇ ସେଲ୍ ଭିତରେ ସେ ପଶି ପାରୁଥିବ। ତ ସେଇଭଳିଆ ସାଇଜ୍ର ଗୋଟେ ପେପର ନେବେ। ତ କ'ଣ କରିବାର ଅଛି ନା ଗୋଟେ ପେପର ନେବେ ଏବଂ ସେଇ ପେପରରେ ଆପଣ ନିଜର ଯେକୌଣସି ଗୋଟିଏ ଇଚ୍ଛାକୁ ଲେଖିବେ ଏବଂ ସେଇ ଇଚ୍ଛାକୁ ଟିକେ ଏଲାବୋରେଟ୍ କରିକି ଲେଖିବେ। ଯଦି ମୋତେ ଟଙ୍କା ଦରକାର ଅଛି, ତାହେଲେ ମୁଁ କ'ଣ ଲେଖିବି ନା ମୋର ଅମକେଇ ଡେଟ୍ରେ, ଅମକେଇ ତାରିଖରେ ଏତିକି ଟଙ୍କା ମୋ ପାଖକୁ ଆସୁଅଛି। ରିଲେସନ୍ ସକ୍ସେସ୍ ପାଇଁ ଦରକାର, ତେବେ ଲେଖନ୍ତୁ ମୋର ଏତିକି ଦିନ ମଧ୍ୟରେ, ମୋର ଏକ ମାସ ମଧ୍ୟରେ ମୋର ଗର୍ଲଫ୍ରେଣ୍ଡ ସହିତ ହେଇଥିବା ବ୍ରେକଅପ୍ ପ୍ୟାଚଅପ୍ରେ ପରିଣତ ହେଉଛି କିମ୍ବା ମୋର ତା ସହିତ ସମସ୍ତ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇସାରିଛି। ଯଦି ଆପଣଙ୍କୁ ଜବ୍ ଦରକାର, ତେବେ ଲେଖନ୍ତୁ ଗୋଟେ ବର୍ଷ, 2 ବର୍ଷ, 2 ବର୍ଷ ଭିତରେ ମୁଁ IAS job ପାଇସାରିଛି। ଏମିତି ପଜିଟିଭ୍ ହିଲିଂ ଦୁଇ ତିନିଟି ସେଣ୍ଟେନ୍ସରେ ବି ଆପଣ ଲେଖିପାରିବେ। ଗୋଟେ ଛୋଟ ଚିଟ୍ ନେବେ, ସେଥିରେ ଆପଣଙ୍କର ଯାହା ଇଚ୍ଛା ଅଛି ତାହାକୁ ପଜିଟିଭ୍ ଏବଂ ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କୁ ଲେଖିବାର ଅଛି। ଲେଖି ସାରିକି କ'ଣ କରିବାର ଅଛି ନା ପେପରଟିକୁ ସମ୍ପୂର୍ଣ୍ଣ ଭାବରେ ଗୁଡ଼େଇ ଦେବାର ଅଛି। ଗୁଡ଼େଇ ସାରିକି ଆପଣ କ'ଣ କରିବେ? ଏଇ ଯେଉଁ ବାଦାମର ସେଲ୍ ଆପଣ ବାହାର କଲେ, ଦୁଇଟା ଚୋପା, ତା ଭିତରେ କ'ଣ କରିବେ? ସେ ପେପରକୁ ପୁରା ଛୋଟ ସାଇଜ୍ ଆଣିକି କନଭର୍ଟ କରିକି ତାକୁ କ'ଣ କରିବାର ଅଛି ନା ସେଇ ବାଦାମ ଚୋପା ମଧ୍ୟରେ ପଶାଇ ଦେବାର ଅଛି ଏବଂ ଚୋପାଟିକୁ ଆପଣଙ୍କୁ ବନ୍ଦ କରିଦେବାର ଅଛି। ଏବେ କୋଶ୍ଚିନ୍ ରହିଲା କି ଚୋପା ତ ବାହାରି ଯାଇପାରେ। ଏକ୍ଜାକ୍ଟଲି। ତେବେ ଏଇ ଚୋପାକୁ ଆପଣଙ୍କୁ କ'ଣ କରିବାର ଅଛି ନା ଆକୁ ଆପଣ ଆଇଦର ସାଲୋ ଟେପ୍ରେ ହେଉ କିମ୍ବା ଫେଭିକ୍ୱିକ୍ରେ ହେଉ ଲଗେଇକି ଜଏଣ୍ଟ କରିଦେବାର ଅଛି, ଯେମିତିକି ତା ଭିତରେ ସେ ପେପର ରହିଯିବ ଏବଂ ବାହାରେ ସେଲ୍ଟା ପୁରା ବନ୍ଦ ହେଲା ଭଳି ରହିବ। ୟା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ମେଥଡ଼ ଆପ୍ଲାଏ କରିବା ପୂର୍ବରୁ ଆପଣ ଯେତେବେଳକୁ ଲେଖିକି ଚୋପାକୁ ବନ୍ଦ କରିସାରିଲେ, ତାପରେ କ'ଣ କରିବାର ଅଛି ନା ଏହାକୁ 7 ଡେଜ୍ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ଆପଣଙ୍କୁ ଦେବାର ଅଛି। ପ୍ରତ୍ୟେକ ଦିନ ସକାଳ ହେଲେ ଏହାକୁ ଆପଣ ଛାତ ଉପରେ ହେଉ କିମ୍ବା ପାଖାପାଖି ଯେଉଁଠି ବି ହେଉ, ଆଟଲିଷ୍ଟ ଗୋଟେ ଦିନରେ ଗୋଟେ ଘଣ୍ଟା ତ ସୂର୍ଯ୍ୟ କିରଣରେ ଆପଣଙ୍କୁ ରଖିବାର ଅଛି। ପ୍ରଥମ ଦିନ ସୂର୍ଯ୍ୟ କିରଣରେ ରଖିବେ, ଦ୍ୱିତୀୟ ଦିନ ରଖିବେ, ଏମିତି କରିକି 7 ଦିନ କାଳ ଆପଣଙ୍କୁ ଏଇ ସେଲ୍କୁ ସୂର୍ଯ୍ୟ କିରଣରେ ରଖିବାର ଅଛି, ତା ଭିତରେ ୱିଶ୍କୁ, ଇଣ୍ଟେନସନ୍କୁ ରଖିକି। ଏମିତି ଆପଣଙ୍କୁ 7 ଦିନ କାଳ ସୂର୍ଯ୍ୟ କିରଣରେ ରଖି ସାରିଲା ପରେ ଲାଷ୍ଟ ଡେରେ ସବୁଠୁ ବଡ଼ ଟାସ୍କ ଆପଣଙ୍କୁ କରିବାର ଅଛି। ତେବେ କ'ଣ କରିବାର ଅଛି ଲାଷ୍ଟ ଡେରେ ନା, ଲାଷ୍ଟ ଡେରେ ସେ ସେଲ୍କୁ ଆଣିବେ, ଆଣିକି ତାକୁ ହାତ ଭିତରେ ରଖିବେ। ଏଇଭଳି ମୁଁ ଯେମିତି କରୁଛି ଦେଖନ୍ତୁ। ସେଲ୍ ଭିତରେ, ହାତ ଭିତରେ ଆପଣ ସେଲ୍କୁ ରଖିବେ। ରଖିସାରିକି ଆଖି ବନ୍ଦ କରିକି ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ତାହାକୁ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ କି ଏଇ ଜିନିଷ ମୋ ପାଖକୁ ଆସିସାରିଛି, ମୋ ରିଲେସନ୍ ଠିକ୍ ହେଇସାରିଛି, ମୋ ପାଖକୁ ଜବ୍ ଆସିସାରିଛି, ମୁଁ ଟଙ୍କାରେ ପରିପୂର୍ଣ୍ଣ ହୋଇସାରିଛି, ମୋର ସ୍ୱାସ୍ଥ୍ୟ ଠିକ୍ ହୋଇସାରିଛି, ମୋ ଘରେ ଶାନ୍ତି ଶୃଙ୍ଖଳା ଅଛି। ଏଇଭଳି ପଜିଟିଭ୍ ଆଫାର୍ମେସନ୍ ଯାହା ବି ଆପଣ ସେ ବାଦାମର ସେଲ୍ ଭିତରେ ରଖିଥିବେ, ସେଇ ଜିନିଷକୁ ପର୍ଟିକୁଲାରଲି ଆପଣଙ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ। 7 ଡେଜ୍ର ଏଣ୍ଡରେ ଭିଜୁଆଲାଇଜ୍ କରିସାରିକି ଆପଣଙ୍କୁ ସେଇ ୱିଶ୍ ସହିତ ସେ ବାଦାମକୁ କ'ଣ କରିବାର ଅଛି ନା, ଗୋଟେ କ୍ୟାଣ୍ଡେଲ୍ ହେଉ କିମ୍ବା ଗୋଟେ ଦୀପରେ ହେଉ କିମ୍ବା ମାଚିସ୍ ଲଗେଇକି ବି ହେଲେ ବି ଆକୁ ପୋଡ଼ି ଦେବାର ଅଛି। ଏତିକି କାମ ଆପଣଙ୍କୁ କମ୍ପ୍ଲିଟ୍ କରିନେବାର ଅଛି। ତ ଏହାକୁ କୁହାଯାଏ ହେଉଛି ମ୍ୟାଜିକ୍ ପିନଟ୍ ଅର୍ ମ୍ୟାଜିକ୍ ବାଦାମ ବୋଲି ଆପଣ କହିପାରିବେ। ଗୋଟେ ଛୋଟିଆ ବାଦାମର ସେଲ୍ର ସହାୟତାରେ ଆପଣ ନିଜର ୱିଶ୍କୁ ପୁରା କରିପାରିବେ। ତେବେ ବାଦାମ ଭିତରେ ଏମିତି କ'ଣ ଯାଦୁ ଶକ୍ତି ଅଛି ଯାହାଫଳରେ ଆମର ୱିଶ୍ ପୁରା ହେଇପାରିବ? କୁହାଯାଏ ଏହା ହେଉଛି ପ୍ରସ୍ପରିଟି ଏବଂ ଏହା ହେଉଛି ଗୁଡ୍ ଲକ୍ର ଉତ୍ସ। ଯିଏ ବିଶ୍ୱାସ କରେ ତାହା ପାଇଁ ତ ଗୁଡ୍ ଲକ୍, ଯିଏ ବିଶ୍ୱାସ ନ କରେ ତାହା ପାଇଁ ତ ଜୀବନରେ କୌଣସି ବି ଶାସ୍ତ୍ର ହେଉଛି ବ୍ୟାଡ୍ ଲକ୍ ହିଁ ବ୍ୟାଡ୍ ଲକ୍। ତେଣୁକରି ବାଦାମ ଭିତରେ ଆପଣ ଏଇ ମ୍ୟାନିଫେଷ୍ଟେସନକୁ ନିଶ୍ଚୟ କରିପାରିବେ। ଏହାକୁ 7 ଦିନ କଣ୍ଟିନ୍ୟୁ କରିବାର ଅଛି। 7 ଦିନରେ ଆପଣଙ୍କର ୱିଶ୍ ପୁରା ହେବାର ବହୁତ ସାରା ସମ୍ଭାବନା ଦେଖାଯିବ। ତେବେ ଯଦି ଆପଣ ବିଶ୍ୱାସ ରଖିକି ଧୈର୍ଯ୍ୟର ସହିତ 7 ଦିନ କାଳ ସେମ୍ ଇଣ୍ଟେନ୍ସିଟି ସହିତ, ସେମ୍ ବିଶ୍ୱାସ ଏବଂ ସେମ୍ ଧୈର୍ଯ୍ୟର ସହିତ ଏଇ ମେଥଡ଼କୁ ଆପ୍ଲାଏ କରିବେ, ତ 100% ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ ହିଁ ହେବ। ତେବେ ମେଥଡ଼ଟିକୁ ଆପଣଙ୍କ ପାଖରେ ଆଉ ଥରେ ରିଭାଇଜ୍ କରିଦେଉଛି। ଗୋଟିଏ ଛୋଟିଆ ପେପର ନେବେ, ବାଦାମକୁ ଛଡ଼େଇ ଦେବେ, ବାଦାମକୁ ବାହାର କରିଦେବେ। ପେପରରେ ଆପଣ ନିଜର ୱିଶ୍କୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଏବଂ ପଜିଟିଭ୍ ଆଫାର୍ମେସନ୍ ଲେଖିବେ। କିଛି ନେଗେଟିଭ୍ ଜିନିଷ ଲେଖିବେନି, ଯେମିତିକି ତାହାର କିଛି ଖରାପ ହେଉଛି, ତାହା ସ୍ୱାସ୍ଥ୍ୟ ଖରାପ ହେଇଯାଉଛି କି ତାର ବ୍ରେକଅପ୍ ହେଇଯାଉଛି କି ସେ ଦରିଦ୍ର ହେଇଯାଉଛି, ଏମିତି କିଛି ନେଗେଟିଭ୍ ଷ୍ଟେଟମେଣ୍ଟ ଲେଖିବେନି। ପଜିଟିଭ୍ ଷ୍ଟେଟମେଣ୍ଟ ଏବଂ ପ୍ରେଜେଣ୍ଟ ଟେନ୍ସରେ ଏବେ ହେଉଛି, ଏବେ ହାପେନିଂ ହେଉଛି ବୋଲି ଲେଖିବେ ଏବଂ ସେ ପେପରଟିକୁ ଛୋଟ ସାଇଜ୍କୁ କନଭର୍ଟ କରିକି ବାଦାମର ସେଲ୍ ଭିତରେ ପଶାଇ ଦେବେ। ପଶେଇକି ବାଦାମର ସେଲ୍କୁ ଆପଣ ସେଲୋଟେପ୍ ହେଉ କିମ୍ବା ଫେବିକ୍ୱିକ୍ରେ ହେଉଛି ୟାକୁ ଜଏଣ୍ଟ କରିଦେବେ। ଜଏଣ୍ଟ କରିକି 7 ଦିନ କାଳ ଏହାକୁ ଖରାରେ ରଖିବାର ଅଛି। ଦୃଷ୍ଟି ଆଗରେ ରଖୁଥିବେ, କେତେବେଳେ କାଉ ଟେକି ନେଇକି ଯାଇପାରେ, ପାରା ବି ଟେକି ନେଇଯାଇପାରେ, ମୂଷା ବି ଖାଇ ଦେଇପାରେ। ତେବେ ଏହାକୁ ବହୁତ ଯତ୍ନର ସହକାରେ ଏବଂ ଆକୁ ସାଇତିକି ନର୍ଚର କରିବାର ଅଛି, ଲାଳନ ପାଳନ କରିକି ରଖିବାର ଅଛି ଏଇ ୱିଶ୍କୁ। ଯେତେ ୱିଶ୍କୁ ଲାଳନ ପାଳନ କରିକି ରଖିବେ, ସେତେ ୱିଶ୍ ପୁରା ହେବାର ସମ୍ଭାବନା ମଧ୍ୟ ବଢ଼ିବ। 7 ଦିନ କାଳ ଆପଣଙ୍କୁ ସୂର୍ଯ୍ୟ କିରଣରେ ଏଇ ବାଦାମକୁ ଚାର୍ଜ କରିବାର ଅଛି। ଚାର୍ଜ କରିସାରିକି ସେଭେନ୍ଥ ଡେରେ, 7 ନମ୍ବର ଦିନରେ କ'ଣ କରିବାର ଅଛି ନା, ହାତ ଭିତରେ ବାଦାମକୁ ରଖିକି ପଜିଟିଭଲି ଭିଜୁଆଲାଇଜେସନ୍ କରିବାର ଅଛି। ଭିଜୁଆଲାଇଜେସନ୍ କରିସାରିକି ଆକୁ କ'ଣ କରିବାର ଅଛି ନା, ଆପଣଙ୍କୁ ପୋଡ଼ି ଦେବାର ଅଛି, କ୍ୟାଣ୍ଡେଲରେ ହେଉ କିମ୍ବା ଦୀପରେ ହେଉ। ଦେଖନ୍ତୁ, 100% ବିଲିଭର ସହିତ ଏ ମେଥଡ଼କୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ କେହି ବି ଆପଣଙ୍କୁ ଆପଣଙ୍କର ଡିଜାୟାରକୁ ଫୁଲଫିଲ୍ ହେବାରୁ ଅଟକେଇ ପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ମେଥଡ଼ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଏଇ ମେଥଡ଼କୁ ଆପଣ ଆପ୍ଲାଏ କରନ୍ତୁ, ଦୃଢ଼ ବିଶ୍ୱାସର ସହିତ ଆପ୍ଲାଏ କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ତେବେ ଯଦି ଭିଡ଼ିଓ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓ ଏଣ୍ଡରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଏକ ନୂଆ ତଥ୍ୟ ଏବଂ ନୂଆ ମେଥଡ଼ ସହିତ ଆସିବି। ଟିଲ୍ ଦେନ୍, ବାଏ ବାଏ ଏବଂ ନମସ୍କାର।